ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣମାନଙ୍କୁ welcome କରୁଛି ହେଲ୍ଥ ମେଡ଼ିକାଲ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OBG part 18 selection MCQ ଉପରେ। ଯେଉଁମାନେ ବି OSSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଜମା ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଥିବି ଡେଲି। ଠିକ୍ ଅଛି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ା କରିନାହାନ୍ତି, ତ ଏ ଡେସ୍କ୍ରିପସନ୍ରେ ମୁଁ ପ୍ରିଭିୟସ୍ କ୍ଲାସ୍ର ସବୁ ଯାକ ଲିଙ୍କ୍ ଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଆଉ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକର କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି ଯେ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ କୋଶ୍ଚିନ୍ କ'ଣ ଥିଲା ଫାଷ୍ଟ ଦେଖିବା। Maternal ketosis is due to deficiency intake of। ଠିକ୍ ଅଛି, କ'ଣ କହିଲା ନା ଆମର ଯେଉଁ ମେଟର୍ନାଲ୍ କିଟୋସିସ୍ ହେଇଥାଏ, ଠିକ୍ ଅଛି, ଡ୍ୟୁ ଟୁ ଡେଫିସିଏନ୍ସି ଇନଟେକ୍, ଆମର କ'ଣ ଖାଇବାର ମାନେ ଇନଟେକ୍ କରିବାର ଡେଫିସିଏନ୍ସିରେ ଆମର ମେଟର୍ନାଲ୍ କିଟୋସିସ୍ ହେଇଥାଏ। ତ ଠିକ୍ ଅଛି, ତ ଅପସନ୍ କ'ଣ ଥିଲା ଫାଷ୍ଟ ଦେଖିବା। ଏ ଅପସନ୍ ଥିଲା ପ୍ରୋଟିନ୍, ବି ଅପସନ୍ ଥିଲା କାର୍ବୋହାଇଡ୍ରେଟ୍, ସି ଅପସନ୍ ଥିଲା ଫ୍ୟାଟ୍, ଡି ଅପସନ୍ ଥିଲା ସଲ୍ଟ। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ option B is the correct answer। ଠିକ୍ ଅଛି, ଆଉ କାର୍ବୋହାଇଡ୍ରେଟ୍ ଯଦି ଆମେ ଖାଇବାର କମ୍ କରିଦେବା, ଠିକ୍ ଅଛି, କାର୍ବୋହାଇଡ୍ରେଟ୍ ଯଦି ଇନଟେକ୍ ନେବା, ଯଦି ଆମେ ଡେଫିସିଏନ୍ସି ହେଇଯାଏ, ତାର କ'ଣ ହେଇଥାଏ ନା ମେଟର୍ନାଲ୍ କେଟୋସିସ୍ ହେଇଥାଏ। ଠିକ୍ ଅଛି, ମନେ ରଖନ୍ତୁ, ମେଟର୍ନାଲ୍ କେଟୋସିସ୍ very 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 important question, maternal ketosis ହେଇଥାଏ। ଠିକ୍ ଅଛି, ବୁଝିପାରିଲେ? ତ ବହୁତ ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି, କିଛି ପିଲା ରଙ୍ଗ ଆନ୍ସର୍ ବି ଦେଇଛନ୍ତି। ଆଉ ଫାଷ୍ଟ ଯେ ଆମର ରାଇଟ୍ ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା। ସେ ଆମର ସବୁବେଳେ ରାଇଟ୍ କମେଣ୍ଟ କରନ୍ତି, ରାଇଟ୍ ସବୁବେଳେ ଆମର ରେଗୁଲାର ଭିଡ଼ିଓ ଦେଖନ୍ତି। କଂଗ୍ରାଚୁଲେସନ୍ ଲକ୍ଷ୍ମୀପ୍ରିୟା ବେହେରା, ଏମିତି ଆମକୁ ଭଲ ପାଇଥାନ୍ତୁ, ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ଠିକ୍ ଅଛି, ଆଜିର ଏ କ୍ଲାସ୍ରେ ବି ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ କୋଶ୍ଚିନ୍ ପଚାରିବି ଆଉ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ଆଜି ପୁଣି ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ ସମସ୍ତେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। Early identification of cervical cancer can be done by। ଠିକ୍ ଅଛି, ଆମର ଯେଉଁ ସର୍ଭିକାଲ କ୍ୟାନ୍ସରକୁ ଆମେ ଯେଉଁ ଇୟର୍ଲି ଡାଇଗ୍ନୋସିସ୍ ଆଇଡେଣ୍ଟିଫିକେସନ୍ କରିବା, ତ କାହା ଦ୍ୱାରା ଆମେ କରିଥାଉ? ଠିକ୍ ଅଛି, କାହା ଦ୍ୱାରା ଆମେ ଇୟର୍ଲି ଆଇଡେଣ୍ଟିଫିକେସନ୍ କରିପାରିବା ସର୍ଭିକାଲ କ୍ୟାନ୍ସରକୁ? ଠିକ୍ ଅଛି, ତ କ'ଣ ଅପସନ୍ ଅଛି ଫାଷ୍ଟ ଦେଖିବା। ଏ ଅପସନ୍ ଅଛି HPV vaccine, ବି ଅପସନ୍ ଅଛି କଲ୍ପୋସ୍କୋପି, ସି ଅପସନ୍ ଅଛି ପାପ୍ ସ୍ମିୟର, ଡି ଅପସନ୍ ଅଛି ଅଲ୍ଟ୍ରାସୋନୋଗ୍ରାମ। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏଇଟା ହେଉଛି ଭେରି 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ରାଇଟ୍ ଆନ୍ସର୍ ଦିଅନ୍ତୁ। ଆଉ ଠିକ୍ ଅଛି, ତ ଯେତେ ଜଣ ବି ଲାଇଭ୍ ଅଛନ୍ତି ସମସ୍ତେ କମେଣ୍ଟ କରନ୍ତୁ ରାଇଟ୍ ଆନ୍ସର୍। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, Pap smear। Pap smear ଯେଉଁ ଆମର ରହିଲା, ସେଇଟା ହେଉଛି ଆମେ ତା ଦ୍ୱାରା ଆମେ ଇୟର୍ଲି ଆଇଡେଣ୍ଟିଫିକେସନ୍ କରିପାରିବା ସର୍ଭିକାଲ କ୍ୟାନ୍ସରକୁ। ମନେ ରଖନ୍ତୁ, ଠିକ୍ ଅଛି, ସର୍ଭିକାଲ କ୍ୟାନ୍ସରକୁ ଯେଉଁ ଇୟର୍ଲି ଆଇଡେଣ୍ଟିଫିକେସନ୍ କରିବା କାହା ଦ୍ୱାରା ନା ପାପ୍ ସ୍ମିୟର ଦ୍ୱାରା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Serial HCG titers is helpful to diagnose। ଠିକ୍ ଅଛି, ଆମେ ଯେଉଁ ସିରିଏଲ୍ HCG titre ଯେଉଁ ଆମେ ହେଲ୍ପଫୁଲ୍ ହେଇଥାଏ କେଉଁ ଡାଇଗ୍ନୋସ୍ କରିବା ପାଇଁ, କ'ଣ ଡାଇଗ୍ନୋସ୍ କରିବା ପାଇଁ ଆମର ସିରିଏଲ୍ HCG titers helpful ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି କାର୍ସିନୋମା ସର୍ଭିକ୍ସ, ବି ଅପସନ୍ ଅଛି କୋରିଓ କାର୍ସିନୋମା, ସି ଅପସନ୍ ଅଛି ମୋଲାର ପ୍ରେଗନାନ୍ସି, ଡି ଅପସନ୍ ଅଛି ବୋଥ୍ ବି ଏଣ୍ଡ ସି। ତ ଠିକ୍ ଅଛି, ଏଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେତେ ଜଣ ବି ଲାଇଭ୍ ଅଛନ୍ତି ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେତେ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, both B and C। ଠିକ୍ ଅଛି, ବୋଥ୍ ଆମର ଯେଉଁ ବି ଆଉ ସିରେ ଯେଉଁ ରହିଲା କ'ଣ କ'ଣ ନା କୋରିଓକାର୍ସିନୋମା ଆଉ ମୋଲାର ପ୍ରେଗନାନ୍ସି। ଠିକ୍ ଅଛି, କୋରିଓକାର୍ସିନୋମା ଆଉ ମୋଲାର ପ୍ରେଗନାନ୍ସିକୁ ଆମେ ଡାଇଗ୍ନୋସ୍ କରିବା ପାଇଁ ଆମେ କ'ଣ ଆମର ହେଲ୍ପଫୁଲ୍ ହେଇଥାଏ ନା ସିରିଏଲ୍ HCG ଟାଇଟର୍ସ ଆମର ହେଲ୍ପଫୁଲ୍ ହେଇଥାଏ। ଠିକ୍ ଅଛି, ମନେ ରଖନ୍ତୁ, ଆମର କୋରିଓକାର୍ସିନୋମା ଆଉ ମୋଲାର ପ୍ରେଗନାନ୍ସିକୁ ଆମର ଯଦି ଡାଇଗ୍ନୋସ୍ କରିବାକୁ ହେଲେ ଆମର ସିରିଏଲ୍ HCG ଟାଇଟର୍ସଟା ଆମର ହେଲ୍ପଫୁଲ୍ ହେଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most common treatment modality for vaginal cancer is। ଠିକ୍ ଅଛି, କ'ଣ କହିଲା ନା ଆମର ଭାଜିନାଲ କ୍ୟାନ୍ସର ପାଇଁ, ଠିକ୍ ଅଛି, ଭାଜିନାଲ କ୍ୟାନ୍ସର ପାଇଁ ଆମର ମୋଷ୍ଟ କମନ୍ ଟ୍ରିଟମେଣ୍ଟ ମୋଡାଲିଟି କ'ଣ? ଠିକ୍ ଅଛି, ଆମର ଭାଜିନାଲ କ୍ୟାନ୍ସର ପାଇଁ ଯେଉଁ ଆମର ମୋଷ୍ଟ କମନ୍ ଟ୍ରିଟମେଣ୍ଟ ମୋଡାଲିଟି ଆମର କ'ଣ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାଷ୍ଟ ଦେଖିବା। ଏ ଅପସନ୍ ଅଛି କେମୋଥେରାପି, ବି ଅପସନ୍ ଅଛି ରେଡ଼ିଓଥେରାପି, ସି ଅପସନ୍ ଅଛି ସର୍ଜରୀ, ଡି ଅପସନ୍ ଅଛି କମ୍ପ୍ଲିମେଣ୍ଟାରୀ ଥେରାପି। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, surgery। ଠିକ୍ ଅଛି, ଆମର ଭେଜିନାଲ କ୍ୟାନ୍ସର ପାଇଁ ଆମର ମୋଷ୍ଟ କମନ୍ ଟ୍ରିଟମେଣ୍ଟ ଯେଉଁଟା ମଡାଲିଟି କ'ଣ ଅଛି ନା ଆମର ସର୍ଜରୀ। ଠିକ୍ ଅଛି, ସର୍ଜରୀ ଆମେ କରିପାରିବା, ଯେଉଁଟା ଆମର most common treatment modality vaginal cancer ପାଇଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following surgery is appropriate for stage 1 and stage 2 cervical cancer? ଠିକ୍ ଅଛି, ଆମର ସର୍ଭାଇକାଲ କ୍ୟାନ୍ସରର ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ପାଇଁ, ଠିକ୍ ଅଛି, ଆମର ଆପ୍ରୋପ୍ରିଏଟ୍ ସର୍ଜରୀ କ'ଣ? ଠିକ୍ ଅଛି, ଏଇ ଭିତରୁ ଆପ୍ରୋପ୍ରିଏଟ୍ ସର୍ଜରୀ କ'ଣ, କାହା ପାଇଁ ନା ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ସର୍ଭାଇକାଲ କ୍ୟାନ୍ସର ପାଇଁ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି ବାଇଲେଟ୍ରାଲ ସାଲପିଞ୍ଜୋ ଓଫୋରେକ୍ଟୋମି, ବି ଅପସନ୍ ଅଛି simple total abdominal hysterectomy, C option ଅଛି ରେଡ଼ିଆଲ ହିଷ୍ଟେରେକ୍ଟୋମି, ଡି ଅପସନ୍ ଅଛି ବାଇଲେଟ୍ରାଲ ସାଲପିଞ୍ଜେକ୍ଟୋମି। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ସମସ୍ତେ ଏହାର ରାଇଟ୍ ଆନ୍ସର୍ ଦିଅନ୍ତୁ ଯେତେବେଳେ ଆମେ ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, radial hysterectomy। ଠିକ୍ ଅଛି, ରେଡ଼ିଆଲ ହିଷ୍ଟେରେକ୍ଟୋମି ଆମର ଯେଉଁ ରହିଲା, ଆମର କ'ଣ ହେଇଥାଏ ନା ଆମର ଆପ୍ରୋପ୍ରିଏଟ୍ ସର୍ଜରୀ। ଠିକ୍ ଅଛି, କାହା ପାଇଁ ନା ଷ୍ଟେଜ୍ 1 ଆଉ ଷ୍ଟେଜ୍ 2ର ସର୍ଭାଇକାଲ କ୍ୟାନ୍ସର ପାଇଁ। ଠିକ୍ ଅଛି, ସର୍ଭାଇକାଲ କ୍ୟାନ୍ସରର ଷ୍ଟେଜ୍ 1 ଆଉ ଷ୍ଟେଜ୍ 2ର ଯେଉଁ ଆମର ଆପ୍ରୋପ୍ରିଏଟ୍ ଯେଉଁ ସର୍ଜରୀ ରହିଲା କ'ଣ ନା ରେଡ଼ିକାଲ ହିଷ୍ଟେରେକ୍ଟୋମି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which instrument used for dilatation of cervix during D&E procedure? ଠିକ୍ ଅଛି, ଆମର D&E କ'ଣ ନା ଆମର ଡାଇଲେସନ୍ ଆଣ୍ଡ ଇଭାକୁଏସନ୍। ଠିକ୍ ଅଛି, ଡାଇଲେସନ୍ ଇଭାକୁଏସନ୍ ଯେଉଁ ଆମର ପ୍ରୋସିଜିଓର ଅଛି, ଆମର କେଉଁ ଇନଷ୍ଟ୍ରୁମେଣ୍ଟ ଆମର ୟୁଜ୍ ହେଇଥାଏ? ଠିକ୍ ଅଛି, ତା ପାଇଁ ଆମର କେଉଁ ଇନଷ୍ଟ୍ରୁମେଣ୍ଟ ଆମର ୟୁଜ୍ ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି manual vacuum aspiration syringe, B option ଅଛି କର୍ନିମନ୍ସ କାନୁଲା, ସି ଅପସନ୍ ଅଛି ଲାମିନେରିଆ 10, ଡି ଅପସନ୍ ଅଛି ୟୁଟେରାଇନ୍ କ୍ୟୁରେଟେଜ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, laminaria tent। ଠିକ୍ ଅଛି, ଆମର ଯେଉଁ ଲାମିନେରିଆ ଟେଣ୍ଟ ଯେଉଁ ରହିଲା, ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ, ସେଇଟା ଆମର ୟୁଜ୍ ହେଇଥାଏ କ'ଣ ପାଇଁ ନା dilatation of cervix during D&E procedure। D&E କ'ଣ ନା ଆମର ଡାଇଲେସନ୍ ଆଣ୍ଡ ଇଭାକୁଏସନ୍। ଠିକ୍ ଅଛି, ଆମର ଯେଉଁ ସର୍ଜରୀ ଯେଉଁ ହେଇଥାଏ ଆବର୍ସନ୍ ପ୍ରୋସିଜରରେ, ଠିକ୍ ଅଛି, ଆବର୍ସନ୍ ପ୍ରୋସିଜର, ଆମର ସର୍ଜିକାଲ ଯେଉଁ ଆବର୍ସନ୍ ପ୍ରୋସିଜର ହେଇଥାଏ, ସେଥିରେ ଆମର ଡି ଆଉ ଇ ପ୍ରୋସିଜର ହେଇଥାଏ। ତ ସେଥିରେ ଆମର କ'ଣ ହେଇଥାଏ? ଡାଇଲେସନ୍ ଅଫ୍ ସର୍ଭିକ୍ସ ପାଇଁ ଆମର କ'ଣ ହେଇଥାଏ ନା ଲାମିନେରିଆ 10 ଆମର ୟୁଜ୍ ହେଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The benign growth in the muscle fiber of the uterus is called as। ଠିକ୍ ଅଛି, କ'ଣ କହିଲା ନା ଆମର ୟୁଟେରସ୍ରେ, ଠିକ୍ ଅଛି, ୟୁଟେରସ୍ର ଯେଉଁ ମସଲ୍ ଫାଇବର ଅଛି, ସେଥି ଯଦି ବିନାଇନ୍ଟା ଯଦି ଗ୍ରୋଥ୍ ହେଇଯାଉଛି, ଠିକ୍ ଅଛି, ଆମର ୟୁଟେରସ୍ର ଯେଉଁ ମସଲ୍ ଫାଇବରସ୍ ଯେଉଁ ଅଛି, ତାର ଯଦି ସେଇଠି ଜାଗାରେ ଯଦି ଆମର ବିନାଇନ୍ ଗ୍ରୋଥ୍ ହେଇଯାଉଛି, ତ ତାକୁ ଆମେ କ'ଣ କହିବା? ଠିକ୍ ଅଛି, ତାକୁ ଆମେ କ'ଣ କହିବା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଅପସନ୍ ଅଛି ମାଇଲୋମା, ବି ଅପସନ୍ ଅଛି ସିଷ୍ଟ, ସି ଅପସନ୍ ଅଛି କଞ୍ଜେନିଟାଲ ଆନୋମାଲି, ଡି ଅପସନ୍ ଅଛି ୟୁଟେରାଇନ୍ ପ୍ରୋଲାପ୍ସ। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, myoma। ଠିକ୍ ଅଛି, ଆମର ଯେଉଁ ମାୟୋମା ରହିଲା, ତାକୁ ଆମର କୁହାଯାଏ କ'ଣ ନା ତାକୁ ଆମର ଯେଉଁଟା ଆମର ୟୁଟେରସ୍ର ଯଦି ଫାଇବରସ୍ ମସଲ୍ ଫାଇବରସ୍ ଯଦି ବିନାଇନ୍ ଗ୍ରୋଥ୍ ଯଦି ହେଇଯାଉଛି, ତାକୁ ଆମକୁ କୁହାଯିବ କ'ଣ ନା ମାୟୋମା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Highly contagious perinatal infection among the following is। ଠିକ୍ ଅଛି, ଏଇ ଭିତରୁ, ଠିକ୍ ଅଛି, ଏଇ ଭିତରୁ ଆମର କେଉଁଟା ହେଉଛି ଆମର କ'ଣ ନା ହାଇଲି କଣ୍ଟାଜିନିୟସ୍ ପେରିନିଆଲ ଇନଫେକ୍ସନ୍? ଠିକ୍ ଅଛି, ତ କେଉଁଟା ଦେଖିବା। ଫାର୍ଷ୍ଟ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ନିମୋକୋକାଇ ନିମୋନିଆ, ବି ଅପସନ୍ ଅଛି ହେପାଟାଇଟିସ୍ ବି, ସି ଅପସନ୍ ଅଛି HIV AIDS, D option ଅଛି ହର୍ପେସ୍ ସିମ୍ପ୍ଲେକ୍ସ ଭାଇରସ୍, ଯେଉଁଟା କୁହାଯାଏ HSV। ଠିକ୍ ଅଛି, ତ ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, herpes simplex virus। ଠିକ୍ ଅଛି, ହର୍ପେସ୍ ସିମ୍ପ୍ଲେକ୍ସ ଭାଇରସ୍ ଆମର ଯେଉଁ ସେଇଟା ହେଉଛି କ'ଣ ନା ଆମର ହାଇଲି କଣ୍ଟାଜିନିୟସ୍ Perinatal infection. ମନେ ରଖନ୍ତୁ, ଏଇଟା ହେଉଛି very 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 important question। ଠିକ୍ ଅଛି, ଆମର ହାର୍ପିସ୍ ସିମ୍ପ୍ଲେକ୍ସ ଯେଉଁ ଭାଇରସ୍ ରହିଲା, ସେଇଟା ହେଉଛି ଆମର ହାଇଲି କଣ୍ଟେଜିୟସ୍ ପେରିନେଟାଲ ଇନଫେକ୍ସନ୍। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following age group women are most vulnerable for vulvar cancer? ଠିକ୍ ଅଛି, କ'ଣ କହିଲା ଦେଖନ୍ତୁ, ଭଲଭାର କ୍ୟାନ୍ସର ପାଇଁ ଆମର କେଉଁ ଗ୍ରୁପ୍ର, କେଉଁ ଏଜ୍ ଗ୍ରୁପ୍ର ଓମେନ୍ ମାନେ ଏଠି ମୋଷ୍ଟ ଭେନେରେବୁଲ୍? ଠିକ୍ ଅଛି, ମୋଷ୍ଟ ଭେନେରେବୁଲ୍ ଗ୍ରୁପ୍। ଠିକ୍ ଅଛି, କେଉଁ ଏଜ୍ର ଗ୍ରୁପ୍ର ଓମେନ୍ ମାନଙ୍କୁ ଆମର ମୋଷ୍ଟ ଭେନେରେବୁଲ୍ ଆମର କୁହାଯିବ କେଉଁଥିରେ ନା ଭଲଭାର କ୍ୟାନ୍ସର ପାଇଁ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 45 to 60 year, B option ଅଛି 60 to 70 years, C option ଅଛି 70 to 80 years, D option ଅଛି ଏବଭ୍ 80 ଇୟର୍ସ। ଠିକ୍ ଅଛି, ତ କେଉଁ ଏଜ୍ର ଗ୍ରୁପ୍ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା ଆପଣଙ୍କ ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେତେ ଜଣ ଏବେ ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, 60 to 70 years। ଠିକ୍ ଅଛି, 60 ଟୁ 70 ଇୟର୍ସ ଯେଉଁ ଆମର ଏଜ୍ ଗ୍ରୁପ୍ର ଓମେନ୍ ରହିଲେ, ସେମାନଙ୍କୁ ଆମର ଯେଉଁ ଭଲଭାଲ କ୍ୟାନ୍ସରର ମୋଷ୍ଟ ଭେନେରେବୁଲ୍ ଆମର କୁହାଯାଏ। ଠିକ୍ ଅଛି, ଆମର ଭଲଭାଲ କ୍ୟାନ୍ସରର ମୋଷ୍ଟ ଭେନେରେବୁଲ୍ କେଉଁ ଏଜ୍ର ଗ୍ରୁପ୍ ନା 60 ଟୁ 70 ଇୟର୍ସର ଓଲ୍ଡ ଏଜ୍ର ଗ୍ରୁପ୍ ଓମେନ୍ ମାନେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Indication for hysteroscopy is. ଠିକ୍ ଅଛି, ଆମର ହିଷ୍ଟେରୋସ୍କୋପି ପାଇଁ କ'ଣ ଆମର ଇଣ୍ଡିକେସନ୍? ଠିକ୍ ଅଛି, ଆମର ହିଷ୍ଟେରୋସ୍କୋପି ପାଇଁ କ'ଣ ଆମର ଇଣ୍ଡିକେସନ୍ ଅଛି? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ ଏ ଅପସନ୍ ଅଛି investigation of cause of irregular bleeding per vaginum, B option ଅଛି ସର୍ଭିକାଲ ଷ୍ଟେନୋସିସ୍, ସି ଅପସନ୍ ଅଛି ଡିସମେନୋରିଆ, ଡି ଅପସନ୍ ଅଛି ଭେଜିନାଲ ଫିଷ୍ଟୁଲା। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, vaginal fistula। ଠିକ୍ ଅଛି, ଭେଜିନାଲ ଫିଷ୍ଟୁଲା ଯଦି ଆମର ଥିବ, ତା ପାଇଁ ଆମର କ'ଣ କରିଥାଉ ନା ହିଷ୍ଟେରୋସ୍କୋପି ଆମେ କରିଥାଉ। ଠିକ୍ ଅଛି, ମନେ ରଖନ୍ତୁ, ଏଇଟା ହେଉଛି very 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 important question। ଠିକ୍ ଅଛି, ଯଦି ଆମର ଭେଜିନାଲ ଫିଷ୍ଟୁଲା ଯଦି ଥିବ, ତା ପାଇଁ ଆମର ଇଣ୍ଡିକେସନ୍ କ'ଣ ହେଇଥାଏ ନା ଆମର ହିଷ୍ଟେରୋସ୍କୋପି ଆମେ କରିଥାଉ। ଠିକ୍ ଅଛି, ଆମର ହିଷ୍ଟେରୋସ୍କୋପି କ'ଣ ଇଣ୍ଡିକେସନ୍ କ'ଣ ଥାଏ ନା ଯଦି ଭେଜିନାଲ ଫିଷ୍ଟୁଲା ଯଦି ଥିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Most common organism responsible for mastitis is. ଠିକ୍ ଅଛି, ଆମର ମାଷ୍ଟାଇଟିସ୍ ପାଇଁ, ଠିକ୍ ଅଛି, ମାଷ୍ଟାଇଟିସ୍ ପାଇଁ ଆମର କେଉଁ ମୋଷ୍ଟ କମନ୍ ଆମର ଅର୍ଗାନିଜିମ୍ ରେସ୍ପନ୍ସିବୁଲ୍ କିଏ? ଠିକ୍ ଅଛି, ଆମର ଯେଉଁ ଅର୍ଗାନିଜିମ୍ ଯେଉଁ ଅଛି, ମୋଷ୍ଟ କମନ୍ ରେସ୍ପନ୍ସିବିଲିଟି କେଉଁ ଅର୍ଗାନିଜିମ୍ ମାଷ୍ଟାଇଟିସ୍ ପାଇଁ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି ଷ୍ଟ୍ରେପ୍ଟୋକୋକସ୍, ବି ଅପସନ୍ ଅଛି ଷ୍ଟାଫିଲୋକୋକସ୍ ଅରିୟସ୍, ସି ଅପସନ୍ ଅଛି ମେନିଙ୍ଗୋକୋକସ୍, ଡି ଅପସନ୍ ଅଛି ନିମୋକୋକସ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେତେ ଜଣ ଏବେ ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, Staphylococcus aureus। ଠିକ୍ ଅଛି, ଆମର ଯେଉଁ ଷ୍ଟାଫିଲୋକୋକସ୍ ଅରିୟସ୍ ଯେଉଁ ରହିଲା ଆମର, ସେ ହେଉଛି ମୋଷ୍ଟ ଆମର କମନ୍ ରେସ୍ପନ୍ସିବିଲିଟି ଯେଉଁଟା ଅର୍ଗାନିଜିମ୍ ରେସ୍ପନ୍ସିବିଲିଟି କାହା ପାଇଁ ନା ଆମର ମାଷ୍ଟାଇଟିସ୍ ପାଇଁ। ମନେ ରଖନ୍ତୁ, ମାଷ୍ଟାଇଟିସ୍ ପାଇଁ ଆମର ଷ୍ଟାଫିଲୋକୋକସ୍ ଅରିୟସ୍ ହେଉଛି ଆମର ମୋଷ୍ଟ କମନ୍ ଅର୍ଗାନିଜିମ୍ ରେସ୍ପନ୍ସିବୁଲ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following condition may be caused by a gonococcal infection? ଠିକ୍ ଅଛି, ଆମର ଗୋନୋକୋକାଲ ଇନଫେକ୍ସନ୍ ପାଇଁ, ମନେ ରଖନ୍ତୁ, ଗୋନୋକୋକାଲ ଇନଫେକ୍ସନ୍ କାରଣ ପାଇଁ ଆମର କେଉଁ କଣ୍ଡିସନ୍ ହେଇପାରିବ, ଠିକ୍, ବା ହେଇପାରେ କେଉଁ କଣ୍ଡିସନ୍? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି ବାର୍ଥୋଲିନ୍ ସିଷ୍ଟ, ବି ଅପସନ୍ ଅଛି ଇନଫର୍ଟିଲିଟି, ସି ଅପସନ୍ ଅଛି pelvic inflammatory disease, D option ଅଛି ଅଲ୍ ଅଫ୍ the above. ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, all of the above। ଯେଉଁ ସବୁଯାକ ଯେଉଁ ଦେଲା, ସବୁଯାକ ଆମର କଣ୍ଡିସନ୍ କ'ଣ ହେଇପାରେ ନା ଆମର ଗୋନୋକୋକାଲ ଇନଫେକ୍ସନ୍ ପାଇଁ ବା ଗୋନୋକୋକାଲ ଇନଫେକ୍ସନ୍ର କାରଣ ପାଇଁ ଆମର ତିନିଟା ଆମର ଯେଉଁ କଣ୍ଡିସନ୍ ରହିଲା ହେଇପାରେ, ମେ ବି ହେଇପାରେ। ଠିକ୍ ଅଛି, କ'ଣ କ'ଣ ନା ବାର୍ଥୋଲିନ୍ ସିଷ୍ଟ ହେଇପାରେ, ଆଉ କ'ଣ ନା ଇନଫର୍ଟିଲିଟି ହେଇପାରେ, ଆଉ କ'ଣ ନା ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ ବି ହେଇପାରେ। ତ ଆମର ତିନିଟା ହେଉଛି କଣ୍ଡିସନ୍ ଯେଉଁଟାକି ହେଇପାରେ କାହା କେଉଁ କାରଣ ଦ୍ୱାରା ନା ଗୋନୋକୋକାଲ ଇନଫେକ୍ସନ୍ ପାଇଁ। ବୁଝିପାରିଲେ?
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Characteristics of vaginal discharge during vaginitis ଏ। ଠିକ୍ ଅଛି, କ'ଣ କହିଲା ନା ଆମର ଡ୍ୟୁରିଂ ଭେଜିନାଇଟିସ୍ରେ, ଠିକ୍ ଅଛି, ଆମର ଭେଜିନାଇଟିସ୍ରେ ଆମର କେଉଁ ଭେଜିନାଲ ଡିସଚାର୍ଜ ଆମର ହେଇଥାଏ? ଠିକ୍ ଅଛି, ଆମର ଯେଉଁ ଭେଜିନାଲ ଡିସଚାର୍ଜ ହେଇଥାଏ, ଆମର କେଉଁ କ୍ୟାରେକ୍ଟରିଷ୍ଟିକ୍ସଟା ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି profuse and purulent, B option ଅଛି ୱାଟରି, ସି ଅପସନ୍ ଅଛି ପସ୍ ଷ୍ଟେନ୍ଡ, ଡି ଅପସନ୍ ଅଛି ବ୍ଲଡ୍ ଷ୍ଟେନ୍ଡ। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, profuse and purulent। ଠିକ୍ ଅଛି, ପ୍ରଫ୍ୟୁଜ୍ ଆଉ ପୁରୁଲେଣ୍ଟ ଆମର ଭେଜିନାଲ ଡିସଚାର୍ଜ ଯେଉଁଟା ହେଇଥାଏ କେତେବେଳେ ନା ଆମର ଭେଜିନାଇଟିସ୍ ଟାଇମ୍ରେ। ଠିକ୍ ଅଛି, ଭେଜିନାଇଟିସ୍ ଟାଇମ୍ରେ ଆମର କ'ଣ ଡିସଚାର୍ଜ ହେଇଥାଏ, କେଉଁ ଭେଜିନାଲ ଡିସଚାର୍ଜ ହେଇଥାଏ ନା ପ୍ରଫ୍ୟୁଜ୍ ଆଣ୍ଡ ପୁରୁଲେଣ୍ଟ ହେଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Phlegmasia alba dolens is found in। ଠିକ୍ ଅଛି, ଆମର ଯେଉଁ ଫ୍ଲେଗମାସିଆ ଆଲବା ଡୋଲେନ୍ସଟା ଆମେ କେଉଁଥିରେ ଆମେ ପାଇଥାଉ? ଠିକ୍ ଅଛି, ବା କେଉଁ କଣ୍ଡିସନରେ ଆମେ ଫ୍ଲେଗମାସିଆ ଆଲବା ଡୋଲେନ୍ସଟା ଆମେ ପାଇଥାଉ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ବ୍ରେଷ୍ଟ କମ୍ପ୍ଲିକେସନ୍, ବି ଅପସନ୍ ଅଛି deep vein thrombosis, C option ଅଛି ପ୍ଲାସେଣ୍ଟା ପ୍ରିଭିଆ, ଡି ଅପସନ୍ ଅଛି ପଲମୋନାରୀ ଏମ୍ବୋଲିଜିମ୍। ଠିକ୍ ଅଛି, ତ କେଉଁଟା ହେବ ୟାର ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ଭାବୁଛନ୍ତି କି ଟିକେ ରାଇଟ୍ ଆନ୍ସର୍ ହେଇପାରେ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା ଆପଣଙ୍କ ଆନ୍ସର୍ ଠିକ୍ ହେଉଛି ନା ଭୁଲ ହେଉଛି। ସମସ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେତେ ଜଣ ଏବେ ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, deep vein thrombosis। ଠିକ୍ ଅଛି, ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ଯେଉଁ ରହିଲା DVT। ଠିକ୍ ଅଛି, DVTରେ ଆମର କ'ଣ ଦେଖା ଦେଇଥାଏ ନା ଆମର ଫ୍ଲେଗମାସିଆ ଆଲବା ଡୋଲେନ୍ସ ଆମର ଦେଖା ଦେଇଥାଏ, ବା ଆମେ ଫ୍ଲେଗମାସିଆ ଆଲବା ଡୋଲେନ୍ସ ଆମେ ପାଇଥାଉ କେଉଁଥିରେ ନା ଡିପ୍ ଭେନ୍ ଥ୍ରୋମ୍ବୋସିସ୍ରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chancroid is caused by। ଠିକ୍ ଅଛି, କେଉଁ କାରଣ ଦ୍ୱାରା, ଠିକ୍ ଅଛି, ଆମର କେଉଁ କାରଣ ଦ୍ୱାରା ଆମର କ'ଣ ହେଇଥାଏ ନା କାନକ୍ରୋଏଡ୍ ହେଇଥାଏ? ଠିକ୍ ଅଛି, ଆମର ଯେଉଁ କାନକ୍ରୋଏଡ୍ ହେଇଥାଏ କେଉଁ କାରଣ ଦ୍ୱାରା ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି କ୍ଲାମିଡିଆ ଟ୍ରାକୋମାଟିସ୍, ଠିକ୍ ଅଛି, ବି ଅପସନ୍ ଅଛି ଟ୍ରେପୋନେମା ପାଲିଡମ୍, ସି ଅପସନ୍ ଅଛି ନାଇଜେରିଆ ଗୋନୋରିଆ, ଡି ଅପସନ୍ ଅଛି ହେମୋଫିଲସ୍ ଡୁକ୍ରେଇ। ଠିକ୍ ଅଛି, ତ କେଉଁଟା ହେବ ୟାର ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି option D is the correct answer, Haemophilus ducreyi। ଠିକ୍ ଅଛି, ଆମର ଯେଉଁ ହେମୋଫିଲସ୍ ଡୁକ୍ରେଇ ଯେଉଁ ରହିଲା, ସେଇ କାରଣ ପାଇଁ ଆମର କ'ଣ ହେଇଥାଏ ବା ସେଇ କାରଣ ଦ୍ୱାରା ଆମର କ'ଣ ହେଇଥାଏ ନା କାନକ୍ରୋଏଡ୍ ହେଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pelvic inflammatory disease can be caused by all of the following except। ଠିକ୍ ଅଛି, କ'ଣ କହିଲା ନା ଆମର ଯେଉଁ ଏକ୍ସେପ୍ଟ ପଚାରିଛି, ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଏକ୍ସେପ୍ଟ ପଚାରିଛି। ଏକ୍ସେପ୍ଟ କେଉଁ ଗୋଟେକୁ ଛାଡ଼ିକି ବାକି କାରଣ ଦ୍ୱାରା ଆମର କ'ଣ ହେଇଥାଏ ନା ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ ହେଇଥାଏ। ଠିକ୍ ଅଛି, ମନେ ରଖନ୍ତୁ, ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ ହେଇଥାଏ କେଉଁ କାରଣ ଦ୍ୱାରା, କେଉଁ ଗୋଟେକୁ ଛାଡ଼ିକି। ଠିକ୍ ଅଛି, କେଉଁ ଗୋଟେକୁ ଛାଡ଼ିକି ବାକି ସବୁ କାରଣ ଦ୍ୱାରା ଆମର କ'ଣ ହେଇଥାଏ ନା ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ ହେଇଥାଏ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଇଲିଗାଲ ଆବର୍ସନ୍, ବି ଅପସନ୍ ଅଛି sexual transmitted infection, C option ଅଛି ୟୁଟ୍ରାଇନ୍ ଲେୟୋମାୟୋମା, ଡି ଅପସନ୍ ଅଛି the insertion of an uterine contraceptive device। ଠିକ୍ ଅଛି, ତ ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏଇଟା ହେଉଛି ଆପଣଙ୍କ ପାଇଁ ଟାସ୍କ ରହିଲା। ସମସ୍ତେ ରାଇଟ୍ ଆନ୍ସର୍ ଦିଅନ୍ତୁ, ସମସ୍ତେ ରାଇଟ୍ ଆନ୍ସର୍ ଦିଅନ୍ତୁ। ଆଉ ଯିଏ ଫାର୍ଷ୍ଟ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆଜି ଭଳି ଆନାଉନ୍ସ କରିବି। ତ ସମସ୍ତେ ୟାର ରାଇଟ୍ ଆନ୍ସର୍ ଦିଅନ୍ତୁ। ଏଇ କ୍ୱେଶ୍ଚିନ୍ଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ନେକ୍ସଟ ଡେରେ। ଯଦି ଆଜିର କ୍ଲାସ୍ଟା ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆଜିର କ୍ଲାସ୍ଟା ଆପଣଙ୍କୁ କେମିତି ଲାଗିଲା, କେଉଁ ଟପିକ୍ ଉପରେ ଆପଣ କ୍ଲାସ୍ ଚାହୁଁଛନ୍ତି, ତ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ମ୍ୟାକ୍ସିମମ୍ କମେଣ୍ଟ ଯଦି ସେଇ ଟପିକ୍ ଉପରେ ଆସୁଛି, ତ ନିଶ୍ଚୟ ମୁଁ ନେକ୍ସଟ କ୍ଲାସ୍ରେ ଟ୍ରାଏ କରିବି କରିବା ପାଇଁ। ଯଦି ଆପଣମାନେ ଯଦି ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଯଦି କ୍ଲାସ୍ କରୁଛନ୍ତି, ଡେଲି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching video.